କଣ ଲାଗୁଛି, ପୋଲିସର ଇନଭେଷ୍ଟିଗେସନ ଯୋଉ ୱେରେ ଚାଲିଛି ସେଇଟା ସ୍ମୁଥ ଅଛି? ଏବଂ ବର୍ତ୍ତମାନ ଏଇ କେସ୍ରେ ଆପଣଙ୍କୁ କଣ ଲାଗୁଛି, ଆଗକୁ ଇନଭେଷ୍ଟିଗେସନ କଣ କେମିତି ହେବା ଉଚିତ?
ଦେଖନ୍ତୁ ମ୍ୟାଡ଼ାମ, ଜଣେ ଝିଅ ସୁଇସାଇଡ୍ କରିଛି। 306ରେ ତାଙ୍କ ରିଲେଟିଭଙ୍କ ରିପୋର୍ଟ ଉପରେ ସେ ଯେଉଁ ସୌମ୍ୟଜିତ ଏଗନେଷ୍ଟରେ କେସ୍ ହେଇଛି 306 ଆଇପିସିରେ। ତା ଦେହରେ ଗୋଟେ ଜିନିଷ ଫ୍ୟାକ୍ଟସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍। ଫ୍ୟାକ୍ଟସ୍ ହେଉଛି ସେ ସୁଇସାଇଡ୍ କରିଛନ୍ତି, ସର୍କମଷ୍ଟାନ୍ସ କେଉଁ ସର୍କମଷ୍ଟାନ୍ସରେ ସେ ସୁଇସାଇଡ୍ କଲେ, 306କୁ ଆସିବା ଆମେ। ତେଣୁ ଯଦି ଏ ଅଡ଼ିଓ ଯେଉଁଟାକ ଭାଇରାଲ ହେଉଛି ଆଉ ଯେଉଁ ଡାଏରୀ କଥା ଉଠୁଛି, ଏଇଟା ଯଦି ସତ ହେଇଥିବ, ପ୍ରଥମେ ମୁଁ କହିବି ଯେଉଁ ପୋଲିସ ଅଫିସର ସେ ଅଡ଼ିଓଟାକୁ ଭାଇରାଲ କଲେ ବହୁତ ଭୁଲ କାମ କରିଛନ୍ତି। ଆଉ ଡାଏରୀରେ କ'ଣ ଲେଖା ଅଛି, ପୋଲିସ ଅଫିସର ଇନଭେଷ୍ଟିଗେସନ ସମୟରେ କିଛି ଡିସକ୍ଲୋଜ କରିବା କଥା ନୁହେଁ। ଯଦି କରିଛନ୍ତି ଆଉ ଏସବୁ ଘଟଣା ଯଦି ସତ୍ୟ ଯଦି ପ୍ରମାଣିତ ହୁଏ, ଆଉ ସେ ଝିଅ ତ ଏକା ରହୁନଥିଲା, ତା ପାଖରେ ଆଉ ଦୁଇ ତିନି ଜଣ ଝିଅ ରହୁଥିଲେ, ସେମାନେ ସବୁ ଯାଇଥିଲେ ହାରି ଘରକୁ, ସେମାନଙ୍କୁ ପଚରାପଚରି କଲେ, ସେମାନଙ୍କୁ ଯଦି ଡିସିଜ୍ଡ ଯେ ମରିଛି ଶ୍ୱେତା, ସେ ଯଦି କିଛି କହିଥିବ ସୌମ୍ୟଜିତଙ୍କ ଏଗନେଷ୍ଟରେ ୟା ୟା ସେ କଲା, ତାହେଲେ ଆମେ କହିବା ଯେ 306 ହେବା ପାଇଁ ସେ ସୁଇସାଇଡ୍ କରିବା ପାଇଁ ସୌମ୍ୟଜିତ ବାଧ୍ୟ କରିଛନ୍ତି। ଏଇ ସର୍କମଷ୍ଟାନ୍ସଟା ଆସିବ। ପାଞ୍ଚଟା ଜଜମେଣ୍ଟ ସୁପ୍ରିମକୋର୍ଟର ରହିଛି, ଯେଉଁଥିରେ ସେ ବାରମ୍ବାର କହୁଛନ୍ତି ଯେ ପ୍ରତାରଣାଟା ପ୍ରୁଫ୍ କରିବାର ଅଛି ପୋଲିସକି। ତେଣୁ ପୋଲିସ ବହୁତ ସତର୍କତାର ସହିତ ଏ କେସର ଇନଭେଷ୍ଟିଗେସନ କରିବା ଅଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଇ ଯେଉଁ ମୋବାଇଲ ଫୋନ୍ ଜପ୍ତି କରିଛି, ଆଉ ଯଦି ମୋବାଇଲ ଫୋନରେ ଏମିତି ଚାଟ୍ ସବୁ ରହିଛି, ଯଦି ଅଡ଼ିଓଟା ରହିଛି, ଆଉ କିଛି ଯଦି ଅଶ୍ଳୀଳ ଫଟୋ ଥିବ, ତାକୁ ପୋଲିସ ଇମିଡିଏଟ୍ ତାକୁ ମାଜିଷ୍ଟ୍ରେଟଙ୍କ ଜରିଆରେ ଏଫଏସଏଲକୁ, ଆମର ଯେଉଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କି ଯାଞ୍ଚ ପାଇଁ ପଠେଇଦେବ ଏବଂ ସେଗୁଡ଼ିକ ପ୍ରିଜର୍ଭ କରିକିରି ତାର ଯେଉଁ ଅରିଜିନାଲ ଚିପ୍ ଅଛି ତାକୁ ସିଲ୍ କରିକିରି ସେ କୋର୍ଟକୁ ପଠେଇଦେବ। ଆଉ ଯଦି ଏତିକି ଜିନିଷ ଅଛି, ତାହେଲେ 306ରେ ନିଶ୍ଚିନ୍ତ ଭାବରେ ସେ ଆରେଷ୍ଟ ହେଇକିରି, ସୌମ୍ୟଜିତଙ୍କୁ ଆରେଷ୍ଟ କରିକିରି କୋର୍ଟ ଚାଲାଣ କରିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଏକମତ କି?